ମନରେ ଯଦି ଅଧିକ ଚିନ୍ତା ଆସୁଛି, କ'ଣ କରିବା? ହାତ ଗୋଡ଼ ହଲିବା ବନ୍ଦ କରୁଛି, ଶୋଇଲା ବେଳେ ଉଠି ପଡ଼ୁଛି, ଖାଇଲା ବେଳେ, କଥା ହେଲା ବେଳେ ସେଇ ଗୋଟିଏ କଥା ବାରମ୍ବାର କାହିଁକି ମନକୁ ଆସୁଛି? ଯେଉଁଟାକୁ ବି ମୁଁ ଭୁଲିବାକୁ ଚେଷ୍ଟା କରୁଛି, ସେ ଭୁଲି ହେଉନି। କ'ଣ ପାଇଁ ସେ ପୁରୁଣା ଚିନ୍ତା ଗୁଡ଼ିକ କାହିଁକି ମୋ ମନ ଭିତରେ ଏତେ ଉଙ୍କି ମାରୁଛି, ଯେଉଁଥିପାଇଁ କି ମୋତେ ମରିବାକୁ ବହୁତ ଥର ଇଚ୍ଛା ହେଉଛି? ହେଲେ କ'ଣ ପାଇଁ ସେ ଚିନ୍ତା ଗୁଡ଼ିକୁ ତ ମୁଁ ମନରୁ ଦୂର କରିପାରୁନି, ଆହୁରି ମୋ ମନକୁ ଆହୁରି ବହୁତ କଷ୍ଟ ଦେଉଛି। ତ ଆମେ କ'ଣ କରିବା ସେଇ ସମୟରେ? ଆମେ ତ କିଛି ନିଜ ମୁଣ୍ଡକୁ କିଛି ବି ବୁଦ୍ଧି ଜୁଟୁ ନଥାଏ। ଚାଲନ୍ତୁ ଶୁଣିବା ସେଇ ଭଗବାନ ଗୌତମ ବୁଦ୍ଧଙ୍କର ଗୋଟେ ଛୋଟିଆ ଷ୍ଟୋରି, ଆଉ ଯେଉଁ ଷ୍ଟୋରିଟାକୁ ଶୁଣିଲା ପରେ ସମସ୍ତେ ମନରେ ଯଦି ଅଶାନ୍ତ, ମନରେ ଯଦି ଅଧିକ ଚିନ୍ତାଗ୍ରସ୍ତ ଅଛନ୍ତି, ତାକୁ କେମିତି ଭୁଲିଯିବ ହେଲା, ଭୁଲିଯିବ ବା ମନକୁ ଶାନ୍ତି ମିଳିବ। ସୋ ଆମେ ସେଥିପାଇଁ ଗୋଟେ ଷ୍ଟୋରି ଅଛି ଭଗବାନ ଗୌତମ ବୁଦ୍ଧଙ୍କର, ଯେଉଁଟାକି ବହୁତ ଭଲ ଷ୍ଟୋରିଟେ। ଆପଣମାନେ ବି ଏଥିରୁ କିଛି ଶିକ୍ଷା କରିପାରିବେ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ଛୋଟିଆ ଷ୍ଟୋରି, ଯେଉଁଟାକୁ ଶୁଣିଲା ପରେ ସମସ୍ତଙ୍କ ମନକୁ ବହୁତ ଶାନ୍ତ କରିପାରିବ ବୋଲି ମୁଁ ଆଶା କରୁଛି। ଦିନେ ଜଣେ 30 ବର୍ଷର ଯୁବକ ମନକୁ ଶାନ୍ତ କରିବାର ଉପାୟ ଖୋଜି ଖୋଜି କିଛି ପାଇଲାନି। ତ ସେ ଆଶ୍ରମ ଆଡ଼କୁ ଗଲା। ଆଶ୍ରମ ଆଡ଼କୁ ଯାଉ ଯାଉ ଦେଖିଲା ବୁଦ୍ଧଦେବ ସେଠି ବସି ଧ୍ୟାନ କରୁଛନ୍ତି। ତ ସିଏ କ'ଣ କଲେ ନା, ସେଠି କିଛି ସମୟ ପାଇଁ ରହିଲେ। ତାପରେ ବୁଦ୍ଧଦେବ ଯେହେତୁ ଧ୍ୟାନରେ ବସିଥିଲେ, ତାଙ୍କ ଧ୍ୟାନ ଭଗ୍ନ ନକରି ସେ ଭାବିଲେ କି ନାଇଁ, ମୁଁ ଏଇଠି ବସିକି ଧ୍ୟାନ କରିବି। ତାପରେ ସେ ଧ୍ୟାନ କରିବାକୁ ବସିଗଲେ, କିନ୍ତୁ ତାଙ୍କର ଧ୍ୟାନରେ ମନ ରହିଲାନି। ସେ ବହୁତ ଚିନ୍ତାରେ ଥିଲେ, କ'ଣ କରିବେ କ'ଣ ନାହିଁ। ତାଙ୍କ ମନକୁ ବି ଏମିତି ପ୍ରଶ୍ନ ଆସୁଥିଲା କି ଭଗବାନ ବୁଦ୍ଧଦେବ ମୋତେ ଦେଖିଲେ ତ ପାଟି କରିବେ, ତ ମୁଁ କ'ଣ କରିବି? ଏ ସମୟରେ ମୁଁ କିଛି ନ ଜଣେଇକି ତାଙ୍କ ସ୍ଥାନରେ ଆସିକି ବସିଯାଇଛି। ତାପରେ ସେ କିଛି ବୁଝିପାରିଲାନି। ଯୁବକ ଜଣକ ବହୁତ ଚିନ୍ତାରେ ଥିଲେ। ତାପରେ ବୁଦ୍ଧଦେବ ତାଙ୍କ ଜ୍ଞାନ ବଳରେ ଜାଣିବାକୁ ପାଇଲେ ଯେ ଶିଷ୍ୟ ଜଣେ ଯୁବକ ଆସି ସେଠାରେ ବସିଛି। ତାପରେ ସେ କ'ଣ ସେଇଠୁ ପଚାରିଲେ, କହିଲେ, ଶିଷ୍ୟ, କ'ଣ ମୁଁ ତୁମର ଆବଶ୍ୟକତା ପୂରଣ କରିପାରିବି, କୁହ। ସେଇଠୁ ସେ ଯୁବକ ଜଣକ କହିଲେ, ମୋ ମନରେ ସବୁବେଳେ ଅଶାନ୍ତ ହେଉଛି, ଆଉ ମୁଁ ଯାହା ବି ମାନେ ମନରୁ ଦୂର କରିବାକୁ ଚାହୁଁଛି, ସେଗୁଡ଼ା ଦୂର ହେଉନି। ମନ ଭିତରେ ଘାଣ୍ଟେଇ ଗୋଳେଇ ହେଇକି ବହୁତ ସାରା ମୋତେ ଚିନ୍ତା ଲାଗୁଛି। ତ ମୁଁ କ'ଣ କରିବି, କିଛି ବୁଦ୍ଧି ପାଉନି, ମୋତେ କିଛି ଉପାୟ ଦିଅ। ମୁଁ ସେଇଠୁ ବୁଦ୍ଧଦେବ କହିଲେ, ତମେ ଯାହା ବି କରୁଛ ତାକୁ ଶାନ୍ତ ମନରେ କର। ଶାନ୍ତ ମନ ଆଉ ଧୀର ମନ, ଏକାଗ୍ରତାର ସହ ଏକ ଧ୍ୟାନରେ କିଛି ସମୟ ପାଇଁ ଧ୍ୟାନ କର, ଆଉ ଦେଖିବ ତୁମକୁ ଠିକ୍ ଲାଗିବ। ସେ ଯୁବକ ଜଣକ ଶୁଣି ଗଲା। ତାପରେ ଧ୍ୟାନ ସେ ଯୁବକ ଜଣକ ଧ୍ୟାନ କରିବାକୁ ଲାଗିଲେ। ରାତି ସାରା ଧ୍ୟାନ କଲେ। ଧ୍ୟାନ କରିକି ସକାଳୁ ହେଲା, ତାଙ୍କୁ କିଛି ବି ଫଳ ମିଳିଲାନି। ସେମିତି ଅଶାନ୍ତ ମନରେ ରହିଥିଲେ। ଅଶାନ୍ତ ମନରେ ଧ୍ୟାନ କରିବା ଯେହେତୁ ତାଙ୍କର କିଛି ବି ଫଳପ୍ରଦ ହେଲାନି। ତାପରେ ସେ ବୁଦ୍ଧଦେବଙ୍କ ନିକଟକୁ ପୁଣି ଥରେ ଗଲେ। ଆଶ୍ରମ ଆଡ଼େ ବୁଦ୍ଧଦେବ ଥିଲେ। ସେ ଠିକ୍ ତାଙ୍କର ଆଶ୍ରମରେ ଦେଖିଲା ବେଳକୁ ସେ ଧ୍ୟାନରେ ବସିଥିଲେ। ଧ୍ୟାନରେ ବସିଥିଲେ। ତାପରେ ଧ୍ୟାନରୁ ଉଠିଲେ।
ଉଠି ଉଠିଲେ ଯେମିତି ଯୁବକ ଜଣକ ପଚାରିଲେ, କାହିଁ ମୁଁ ତ ଆପଣଙ୍କ କଥା ମାନିକି କରିଥିଲି ଧ୍ୟାନ, ମୋ ଦ୍ୱାରା ତ କିଛି ବି ଫଳପ୍ରଦ ହେଲାନି। ଆପଣ ମୋତେ ଏମିତି ମିଛ କ'ଣ ପାଇଁ କହିଲେ, ଯେଉଁଥିରେ କି ମୋର କୌଣସି ଲାଭ ହେଲାନି? ତ ସେ କ'ଣ କଲେ ନା, ଭଗବାନ ବୁଦ୍ଧ ହସିଲେ, କହିଲେ, ମୁଁ ତୁମକୁ କ'ଣ ପାଇଁ କହିଥିଲି, ତମେ ଥରେ ତା କଥାର ଯଥାର୍ଥଟା ବୁଝିବାକୁ ଚେଷ୍ଟା କର। ତାପରେ କିଛି ସମୟ ଉତ୍ତାରୁ ଯୁବକ ଜଣକୁ ବହୁତ ଶୋଷ ଲାଗିଲା। ସେ ପାଣି ଖୋଜିବାକୁ ଲାଗିଲା। ପାଣି ବୁଦ୍ଧଦେବ। ଯୁବକ ଜଣକ ଜଳ ପିଇ ସାରିଲା ପରେ କହିଲେ, ମୋତେ ଆଉ ମୁଁ କ'ଣ ଆଉ କ'ଣ ଏ ଚିନ୍ତାରୁ ମୁକ୍ତ ପାଇପାରିବିନି? ମୁଁ କ'ଣ ସାରା ଜୀବନ ମରିବା ପର୍ଯ୍ୟନ୍ତ ଏମିତି ଚିନ୍ତାମଗ୍ନ ହୋଇକି ରହିଥିବି? ଏମିତି ଚିନ୍ତା କରୁ କରୁ ଭଗବାନ ବୁଦ୍ଧ ହସିକି କହିଲେ, ଏ ତୁମର ଭ୍ରାନ୍ତ ଧାରଣା। ତୁମକୁ ଯେତିକିରୁ ଯେତିକି ସମୟ ମିଳୁଛି ସେତିକି ଧ୍ୟାନ କର ଆଉ ମନକୁ ସୁସ୍ଥ ରଖ, ଆଉ ସବୁବେଳେ କୁଚିନ୍ତାଠୁ ଦୂରେଇ ରୁହ। ଆଉ ଯଦି ବା ତୁମେ ଧ୍ୟାନ ନ କରି ଆଉ ବାହାର ଚିନ୍ତା ଗୁଡ଼ିକ ମୁଣ୍ଡରେ ପୂରେଇବ, ତାହେଲେ ତୁମକୁ ସେ ଚିନ୍ତା ଗୁଡ଼ିକ ଅଧିକରୁ ଅଧିକ ପ୍ରଭାବିତ କରିବ। ତେଣୁକରି ମନରେ ସର୍ବଦା ଶାନ୍ତି ରଖ ଆଉ ଧ୍ୟାନ ଯେତେ ସମୟ ପାରୁଛ ଧ୍ୟାନ କର, କୁଚିନ୍ତାଠୁ ଦୂରେଇ ରୁହ। ଏତିକି କହି ଭଗବାନ ବୁଦ୍ଧ ତାଙ୍କୁ ବୁଝାଇଲେ। ତେଣୁକରି ଯୁବକଟି ବୁଝିଲା ଆଉ କହିଲା, ମୋତେ ଯାହା ବି ସମୟ ମିଳିବ ମୁଁ ସେଇ ସମୟରେ ସବୁବେଳେ ଧ୍ୟାନ କରିବି ଆଉ ଦୁଶ୍ଚିନ୍ତାଠୁ ଦୂରରେ ରହିବି। ତେଣୁକରି ଭଗବାନ।